କୋରାପୁଟ ମେଡିକାଲ କଲେଜରେ ଗୋଟିଏ ରାତିରେ ଭୁଲ ଇଞ୍ଜେକ୍ସନରୁ 5 ଜଣଙ୍କ ମୃତ୍ୟୁ ଅଭିଯୋଗ। ନର୍ସ ଇଞ୍ଜେକ୍ସନ ଦେବାର 15 ମିନିଟ୍ ଭିତରେ ଆଇସିୟୁରେ 3 ଓ ୱାର୍ଡରେ 2 ରୋଗୀ ଆଖି ବୁଜିଲେ। ମେଡିକାଲ କଲେଜ ପରିସରରେ ବ୍ୟାପକ ପୋଲିସ ମୁତୟନ। ରୋଗୀ ମୃତ୍ୟୁ ନେଇ ହସ୍ପିଟାଲ କର୍ତ୍ତୃପକ୍ଷ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କରାଯାଇ ନାହିଁ ସ୍ପଷ୍ଟ। ରୁଷକୁ ଆଉ ଏକ ଝଟକା। କ୍ରିମିଆ ବ୍ରିଜ୍ରେ ୟୁକ୍ରେନ୍ରେ ଶକ୍ତିଶାଳୀ ବିସ୍ଫୋରଣ। ଜଳମଗ୍ନ ବେସ୍ରେ 1100 କେଜି ଟିଏନ୍ଟି ଦ୍ୱାରା ବ୍ଲାଷ୍ଟରେ ଦୋହଲିଲା ସେତୁର ଢାଞ୍ଚା। ଏପଟେ ରକ୍ତମୁଖା ପୁଟିନ ଅପରେସନ ସ୍ପାଇଡର ଓ କ୍ରିମିଆ ବ୍ରିଜ୍ର ଆକ୍ରମଣ ପରେ ନେଇପାରନ୍ତି ଭୟଙ୍କର ପ୍ରତିଶୋଧ। 18 ବର୍ଷ ପ୍ରତୀକ୍ଷାର ଅନ୍ତ। ଆରସିବି ମୁଣ୍ଡରେ ଆଇପିଏଲ୍ ମୁକୁଟ। ପଡ଼ିଆରେ ଖୁସିରେ କାନ୍ଦିଲେ ବିରାଟ କୋହଲି। ବେଙ୍ଗାଲୁରୁରେ ସେଲିବ୍ରେସନର ମାହୋଲ। ଆଜି ଦିନ 3:30ରେ ଭିକ୍ଟ୍ରି ପରେଡ୍। ଏପଟେ ଭାଙ୍ଗି ପଡ଼ିଲେ ପ୍ରୀତି ଜିଣ୍ଟା। ପଞ୍ଜାବ କିଙ୍ଗ୍ସର ଟ୍ରଫି ଜିତିବା ଆଶା ଆଶାରେ ରହିଗଲା। ନାମ ନରେନ୍ଦ୍ର, କାମ ସରେଣ୍ଡର। ଯୁଦ୍ଧ ବିରତିକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଜୋରଦାର ସମାଲୋଚନା। ଟ୍ରମ୍ପଙ୍କ ଗୋଟିଏ ଫୋନ୍ରେ ଯୁଦ୍ଧବିରତି ପାଇଁ ପ୍ରଧାନମନ୍ତ୍ରୀ ରାଜି ହୋଇଥିବା କହିଲେ ରାହୁଲ। ଅନ୍ୟପଟେ ବିଜେପିର କଡ଼ା ଜବାବ, ଆତଙ୍କବାଦ ପାଖରେ କେବେ ବି ମୁଣ୍ଡ ନୁଆଇନୁ। ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ବିରୋଧରେ ଆସିବ ମହାଅଭିଯୋଗ ପ୍ରସ୍ତାବ। ମୌସୁମୀ ଅଧିବେଶନରେ ଆଣିବାକୁ କେନ୍ଦ୍ର ସରକାରଙ୍କ ଯୋଜନା ଏବଂ ସବୁ ରାଜନୈତିକ ଦଳଙ୍କ ମଧ୍ୟରେ ଏକମତ ଗଠନ ପ୍ରକ୍ରିୟା ଆରମ୍ଭ। ଆଲାହାବାଦ ହାଇକୋର୍ଟ ବିଚାରପତି ଜଷ୍ଟିସ୍ ବର୍ମାଙ୍କ ଦିଲ୍ଲୀ ଘରେ ଅଗ୍ନିକାଣ୍ଡରେ ବିପୁଳ ନଗଦ ଟଙ୍କା ନଷ୍ଟ ପରେ ସୃଷ୍ଟି ହୋଇଥିଲା ବିବାଦ। ଏବଂ ଅସମ୍ଭାଳ ତାତିରୁ ମିଳିବନି ନିସ୍ତାର। ଆଜିଠୁ ଆହୁରି ଜାଳିବ। 42 ଛୁଇଁପାରେ ପାରଦ। ଆଗାମୀ 3 ଦିନ ଯାଏ 2ରୁ 3 ଡିଗ୍ରୀ ବଢ଼ିପାରେ ତାପମାତ୍ରା। ଗରମ ଓ ଗୁଳୁଗୁଳି ପାଇଁ ଆଜି 5 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ଏଭଳି ସ୍ଥିତି।